ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆସିଗଲା ଆଉ କିଛି ବଡ଼ ଖୁସି ଖବର। ଯଦି ଆପଣମାନେ ପୂର୍ବରୁ କେବେ ବି ଆପ୍ଲାଏ କରିନାହାନ୍ତି, ଏବେ ନୂତନ ଆପ୍ଲାଏ ପାଇଁ ଅନଲାଇନ୍ ପୋର୍ଟାଲ ଓପନ୍ ହୋଇସାରିଛି। ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନେ ତ 14ତମ କିସ୍ତି ପାଇସାରିଛନ୍ତି। ତେବେ ଆମେମାନେ ଚାଲନ୍ତୁ 15ତମ କିସ୍ତି ଲାଗି ନ୍ୟୁ ଆପ୍ଲାଏ କରିବା। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟିକୁ ଆମେ ଜାଣିବା। ତ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଚାଲନ୍ତୁ ଆମେ ନ୍ୟୁ ଆପ୍ଲାଏ କରିବା। ବର୍ତ୍ତମାନ ଦେଖିପାରୁଥିବେ, ହୋମ୍ ପେଜ୍ରେ ପିଏମ୍ କିଷାନ ଆମେ ସର୍ଚ୍ଚ କରିନେଲେ। ସର୍ଚ୍ଚ କରିସାରିଲା ପରେ ପରେ ଆମେ ଚାଲନ୍ତୁ ତଳକୁ ତଳକୁ ସ୍କ୍ରଲ୍ କରିବା। ସ୍କ୍ରଲ୍ କରିସାରିଲା ପରେ ଦେଖିବା ଏଠି ଲେଖା ହେଇଛି ହୋମ୍ ପିଏମ୍ କିଷାନ, ସେଠି ଆମେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପେଜ୍ଟି ଓପନ୍ ହେଇଯାଇଛି। 27 ଜୁଲାଇ 2023ରେ 14ତମ ଇନଷ୍ଟଲମେଣ୍ଟ ପିଏମ୍ କିଷାନ ସମସ୍ତ ଚାଷୀ ଭାଇମାନଙ୍କୁ ଦେଇସାରିଛନ୍ତି ଏବଂ ଲେଖା ହେଇଛି eKYC mandatory, ମାନେ ଆମେ ଅନଲାଇନ୍ eKYC ନିହାତି ଭାବରେ ଦରକାର। ତ ଆମେ ସିଏସସି ସେଣ୍ଟର ଯାଇକି ତାକୁ ଅପଡ଼େଟ୍ କରିପାରିବା। ତ ଏଠି ଆମେ ଦେଖିବା, ପିଏମ୍ କିଷାନର ସବୁ ଜିନିଷ ଆମ ଏଠି ଲେଖାଯାଇଛି, ଭଲ ଭାବରେ ପଢ଼ି ନିଅନ୍ତୁ। ଆଉ ପଢ଼ି ସାରିଲା ପରେ ପରେ ଚାଲନ୍ତୁ ଯିବା ନୂଆ ଆବେଦନ କରିବା। ସେଟା ମଧ୍ୟ କେଉଁଠି ଲେଖା ହେଇଛି ଦେଖିପାରୁଥିବେ ଆପଣ। ବର୍ତ୍ତମାନ ସାଙ୍ଗମାନେ, ଆମେ ଯିବା ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ପାଖକୁ। ସେଠିକୁ ଯାଇକି ଆମେ ତାକୁ କ୍ଲିକ୍ କରିନେବା। ଦେଖିପାରୁଥିବେ ଆପଣମାନେ, ଟିକେ ନେଟୱାର୍କ ସ୍ଲୋ ଅଛି। ତ ଆମେ କ୍ଲିକ୍ କରିସାରିଲା ପରେ ପରେ ବର୍ତ୍ତମାନ ପାଇଁ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଓପନ୍ ହେଇଗଲା ପେଜ୍। ଦେଖନ୍ତୁ, new farmer registration form open ହେଇସାରିଛି। ଏଠି ମାଗିଲା enter Aadhaar number, mobile number, state। ଆମେ ସବୁ ଗୋଟେ ଗୋଟେ କରିକି ଆମେ ଦେଇଦେବା। ତ ଆମେ ନିଜର ଆଧାର କାର୍ଡ଼ ଫୁଲ୍ ଫର୍ମ କରିନେବା, ନମ୍ବର ଦେଇଦେବା ଏବଂ ଷ୍ଟେଟ୍ ଆମର ହେଉଛି ଓଡ଼ିଶା, ତାକୁ ଆମେ ଚୁଜ୍ କରିନେବା। ଚୁଜ୍ କରିସାରିବା ପରେ ତଳେ ଆମର ଅଛି କ'ଣ? ଗୋଟେ କ୍ୟାପଚା ଅଛି। କ୍ୟାପଚାଟାକୁ ମନେ କରିକି ଭରିବେ। କ୍ୟାପଚା ନ ଭରିଲେ ଇନଭ୍ୟାଲିଡ଼ କ୍ୟାପଚା ଲେଖିବ। ତେଣୁକରି ଆପଣ କ୍ୟାପଚାଟାକୁ ମନେ କରି ଭରିବେ। ମୁଁ ମଧ୍ୟ ଥରେ ଦୁଇଥର କ'ଣ ଭୁଲିଗଲି କ୍ୟାପଚା ଭରିବା ଲାଗି। ତ ଚାଲନ୍ତୁ ସମସ୍ତେ ମନେ କରି କ୍ୟାପଚା ଭରିବା। ଗେଟ୍ ଓଟିପିରେ ଆମେ କ୍ଲିକ୍ କରିବା। ଗେଟ୍ ଓଟିପିରେ କ୍ଲିକ୍ କରିସାରିଲା ପରେ ପରେ ଦେଖିବା ଆମର ଆଉ ଗୋଟେ ପେଜ୍ ଓପନ୍ ହେବ। ଦେଖିପାରୁଥିବେ ଏଠି ଯେତେ ଓପନ୍ ହେଇସାରିଲା, ଆମର ଯେଉଁ ଓଟିପିଟା ଆସିଲା, ସେ ଓଟିପିଟାକୁ ଆମେ ଏଠି କ'ଣ କରିବା? ଦେଇନେବା। ଦେଖିପାରୁଥିବେ ଆପଣ, ମୋ ପାଖକୁ ଗୋଟେ ଓଟିପି ଆସିଲା ମେସେଜ୍ ମାଧ୍ୟମରେ। ଆଉ ମୁଁ ତାକୁ ଦେଖିକି ଏଠି ଆମେ ଓଟିପିଟାକୁ ଫିଲ୍ଅପ୍ କରିନେଉଛି। ଓଟିପିଟାକୁ ଫିଲ୍ଅପ୍ କରିସାରିଲା ପରେ ପରେ ତଳେ ମଧ୍ୟ ପୁଣି ଗୋଟେ କ୍ୟାପଚା ମାଗିବ। କ୍ୟାପଚା ବାରମ୍ବାର ମାଗିବ। ଏଇଟା ଆପଣ କରୁଛନ୍ତି କି କମ୍ପ୍ୟୁଟର କରୁଛି, ସେଥିଲାଗି ବାରମ୍ବାର କ୍ୟାପଚାଟାକୁ ସେ ମାଗୁଛି। ତ ଏଠି ଦେଖନ୍ତୁ, କ୍ୟାପଚା ଆମେ ପୁଣି ଫିଲ୍ଅପ୍ କରିନେଲେ। ପୁଣି ଆମେ ସବମିଟ୍ କରିନେବା। କ୍ୟାପଚାଟାକୁ ଫିଲ୍ଅପ୍ କରିସାରିଲା ପରେ ଦେଖିପାରୁଥିବେ ଆପଣମାନେ, ଏଠି ସବମିଟ୍ କରିନେଲି। ସବମିଟ୍ କରିସାରିବା ପରେ ପରେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ ପୁଣି ଆସିଗଲା। ତ ଏଠି ମାଗିଲା, ଦେଖନ୍ତୁ, ଆମର ଆଧାର କାର୍ଡ଼ ଯେଉଁ ଦେଇଥିଲେ ତାର ଓଟିପିଟା ମଧ୍ୟ ଏଠି ଭେରିଫିକେସନ୍ ହେଇକି ପଳେଇ ଆସିଲା। ତ ଆଧାର ଓଟିପିରେ ଆମେ ଓଟିପିଟାକୁ ଆମେ ଫିଲ୍ଅପ୍ କରିନେବା। ଦେଖନ୍ତୁ, ପାଖାପାଖି ତିନିଟା ଖଣ୍ଡର ଆପଣଙ୍କର ଓଟିପି ଆସିବ। ଓଟିପିଟାକୁ ଆପଣ ବାରମ୍ବାର ଭେରିଫାଏ କରୁଥିବେ। ଏଠି ଓଟିପିଟାକୁ ଭେରିଫାଏ କରିସାରିଲା ପରେ ପରେ ପୁଣି କ'ଣ କରିବେ କି, ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଦେଖିନିଅନ୍ତୁ, ଚେକ୍ କରିନିଅନ୍ତୁ କେଉଁଟା ଭୁଲଭାଲ କିଛି ରହିଲା କି ଆଉ। ତ ଏଠି ଭେରିଫାଏ ଆଧାର ଆପଣ ମାରିନେବେ। ଦେଖନ୍ତୁ, ଭେରିଫାଏ ଆଧାର ମାରିସାରିଲା ପରେ ଏବେ ସମ୍ପୂର୍ଣ୍ଣ ଭେରିଫାଏ ହୋଇସାରିଛି। ତ ପେଜଟି ସମ୍ପୂର୍ଣ୍ଣ ହୋଇସାରିଛି ଆମର ଡିଟେଲ୍ସ ତଥ୍ୟ ଦେବା ଲାଗି। ଷ୍ଟେଟ୍ ଦେଖନ୍ତୁ, ଏଠି ଚୁଜ୍ କରିବେ ଆପଣ, ନିଜର ଓଡ଼ିଶା ଅଛି। ତ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଅଛନ୍ତି। ତ 30ଟା ଜିଲ୍ଲାରୁ ଆପଣ କେଉଁ ଜିଲ୍ଲାର। ତ ସିଲେକ୍ଟ ସବ୍ ଡିଷ୍ଟ୍ରିକ୍ଟ, ତ ଆପଣ କେଉଁ ସବ୍ ଡିଷ୍ଟ୍ରିକ୍ଟର ଅଛନ୍ତି ତାକୁ ମଧ୍ୟ ଆପଣ ଚୁଜ୍ କରିବେ। ବ୍ଲକ୍, ଆପଣ କେଉଁ ବ୍ଲକ୍ର ଅଛନ୍ତି ତାକୁ ମଧ୍ୟ ଆପଣ ଚୁଜ୍ କରିବେ ଏଠି। ତ ଭିଲେଜ୍, ଆପଣଙ୍କ ଭିଲେଜ୍ ନାଁଟା କ'ଣ ଅଛି ଆପଣ ଚୁଜ୍ କରିବେ। ତ ମୁଁ ଗୋଟେ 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 ଚୁଜ୍ କରୁଛି ଯେକୌଣସି ଗୋଟେ ଜିଲ୍ଲାରୁ ବା ଷ୍ଟେଟ୍ରୁ ନେଇକି। ତ ଏଠି ଚୁଜ୍ ମୁଁ କରିସାରିଲି। ଦେଖିପାରୁଥିବେ ଆପଣମାନେ, ଚୁଜ୍ କରିସାରିଲା ପରେ ପରେ ଏ ଦେଖନ୍ତୁ, ଫାଦର୍ସ ନେମ୍ ଅଟୋମେଟିକ୍ ପଳେଇ ଆସିଛି। ତାପରେ ଆମର କାଟାଗୋରୀ SC, ST, OBC, SEBC, କେଉଁ କାଟାଗୋରୀ ଆମେ ଚୁଜ୍ କରିନେବା ଏଠି। ଚୁଜ୍ କରିସାରିଲା ପରେ ଫାର୍ମର ଆଇଡି, ସ୍ମଲ୍ ଫାର୍ମର କି ବଡ଼ ଫାର୍ମର ଆମେ ଚୁଜ୍ କରିବା ଏଠି। ଆଧାର କାର୍ଡ଼ ନମ୍ବର ତ ଅଲରେଡ଼ି ତଳେ ଆସିଯାଉଛି, ମୋବାଇଲ୍ ନମ୍ବର ତ ଆସିଯାଉଛି। ତ ଏଠି ଦେଖିପାରୁଥିବେ, ଆଧାର କାର୍ଡ଼ ନମ୍ବର କିଛି କ୍ଲିକ୍ କଲାକୁ ଆସୁନି, ତ ଅଲରେଡ଼ି ସେଟ୍ ହେଇଛି ଆଗରୁ। ଯେଉଁଗୁଡ଼ାକ ହ୍ୱାଇଟ୍ ମାର୍କ ଅଛି, ସେଗୁଡ଼ାକ ହିଁ ଆମେ ଫୁଲ୍ କରିବା ଏବଂ ଷ୍ଟାର ମାର୍କ ଅଛି, କମ୍ପଲସରି ମାଣ୍ଡାଟୋରି ଷ୍ଟାର ମାର୍କ ମାନେ। ତ ବର୍ତ୍ତମାନ ପାଇଁ ଏଠି ଦେଖିପାରୁଥିବେ, ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡି ଓ ରାସନ କାର୍ଡ଼ ମଧ୍ୟ ମାଗୁଛି। ଏଠି ମଧ୍ୟ ଆମେ କ'ଣ କରିବା? ଚୁଜ୍ କରିନେବା। ଆକ୍ସେପ୍ଟ।